ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ତେବେ ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ନୂଆ ବୋହୂ ବିଷୟରେ। ଆପଣମାନେ ଜାଣିଥିବେ, ନୂଆ ବୋହୂ ସିରିଏଲରେ ବିରାଜ ସ୍ୱସ୍ତିଙ୍କୁ ପାହାଡ଼ ଉପରୁ ଠେଲି ଦେଇଥିଲେ ଏବଂ ସେ ଏବେ ସିରିଏଲରେ ମରିଯାଇଛନ୍ତି। କିନ୍ତୁ ତାଙ୍କ ମରିବା ଖବର ପରିବାର ଲୋକମାନେ ରାଧିକାକୁ ଜଣାଉନାହାନ୍ତି, କାରଣ ଡାକ୍ତରଙ୍କ କହିବା ଅନୁସାରେ ଯଦି ରାଧିକା ସ୍ୱସ୍ତିଙ୍କ ମରିବା ଖବର ଜାଣନ୍ତି ତାହେଲେ ସେ ହୁଏତ ପାଗେଳି ହୋଇଯାଇପାରନ୍ତି। କିନ୍ତୁ ସ୍ୱସ୍ତିକ ମରିବା ପୂର୍ବରୁ ସବୁ ସମ୍ପତ୍ତି ରାଧିକା ନାଁରେ କରିଦେଇ ଯାଇଛନ୍ତି, ଯେଉଁ ସମ୍ପତ୍ତିକି ନେବା ପାଇଁ ବିରାଜ ଏବେ ପ୍ଲାନ୍ କରୁଛି। କିନ୍ତୁ ସ୍ୱସ୍ତିକ ରାଧିକାଙ୍କ ନାଁରେ ସବୁ ସମ୍ପତ୍ତି ଲେଖିଦେବା ହେତୁ ତାଙ୍କ ଜୀବନ ଉପରେ ବିପଦ ଅଛି, କାରଣ ହୁଏତ ସମ୍ପତ୍ତି ପାଇଁ ବିରାଜ ରାଧିକାଙ୍କର କିଛି କରିଦେଇପାରେ। ତେବେ ଆପଣଙ୍କୁ ଯଦି ନୂଆ ବୋହୂ ସିରିଏଲ୍ ଏବେ ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।